ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଧର୍ମଗଡ଼ ସେକ୍ଟର କାଶୀବାହାଲ ହରିଜନପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ସୁଶ୍ରୀ ବବିତା ମହାନନ୍ଦ ଓ ଦହନା ବିହାରୀ ଅଙ୍ଗନବାଡ଼ି କର୍ମୀଙ୍କ ନେତୃତ୍ୱରେ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାର କାର୍ଯ୍ୟକ୍ରମ ଓ ଶିଶୁ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ନିମନ୍ତ୍ରିତ ଅତିଥିମାନଙ୍କୁ ଅଙ୍ଗନବାଡ଼ି କର୍ମୀ ଦ୍ୱୟ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ପରେ ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଓ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋରେ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ କାଶୀବାହାଲ ଅଙ୍ଗନବାଡ଼ି କେନ୍ଦ୍ରର ଦୁଇ ଜଣ କର୍ମୀଙ୍କ ପ୍ରାକ୍ ଶିଶୁମାନଙ୍କୁ ସ୍ୱେଟର, ଜୋତା ଓ ସକ୍ସ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ସିଡିପିଓ ସୁଚରିତା ମହାପାତ୍ର, ସୁପରଭାଇଜର ପୁଷ୍ପଲତା ଦାସ, ମୁଖ୍ୟ ବକ୍ତା ଭାବରେ କାଶୀବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଭାରତବନ୍ଧୁ ସୁନାନୀ, ଭିକାରୀଚରଣ ବିହାରୀ ଓ ସମ୍ମାନିତ ଅତିଥି ଭାବରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଧର୍ମଗଡ଼ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଅଶୋକ ମହାନ୍ତି ଓ ଅଙ୍ଗନବାଡ଼ି କେନ୍ଦ୍ରର ମାତୃ କମିଟି, ଯାଞ୍ଚ କମିଟିର ମାମାନେ ତଥା ଗ୍ରାମର ଭଦ୍ର ବ୍ୟକ୍ତି ଉପସ୍ଥିତ ରହି ଅଙ୍ଗନବାଡ଼ି କେନ୍ଦ୍ରର ପ୍ରାକ୍ ପିଲାମାନଙ୍କୁ ସ୍ୱେଟର, ଜୋତା ଓ ମୌଜା ଆଦି ସାମଗ୍ରୀ ପ୍ରଦାନ କରିଥିଲେ। ଏହି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ସୁଶ୍ରୀ ବବିତା ମହାନନ୍ଦ ସର୍ବଦା ସ୍ୱଚ୍ଛ ଓ ନିର୍ମଳ ଭାବରେ ପ୍ରତ୍ୟେକ ସରକାରୀ କାର୍ଯ୍ୟ ସମ୍ପାଦନ ଓ ନିଜ କେନ୍ଦ୍ରର ଶିଶୁମାନଙ୍କୁ ନିଜର ପୁଅ ଝିଅ ଭଳି ସ୍ନେହ ମମତା ଦେଇ କାର୍ଯ୍ୟ କରୁଥିବାରୁ ସ୍ଥାନୀୟ ଗ୍ରାମର ଜନସାଧାରଣଙ୍କ ତରଫରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ତେଣୁ ଏଭଳି କାର୍ଯ୍ୟ କରୁଥିବାରୁ ଅଙ୍ଗନବାଡ଼ି କର୍ମୀ ବବିତା ମହାନନ୍ଦଙ୍କୁ ଅଞ୍ଚଳବାସୀ ଭାରି ପ୍ରଶଂସା କରୁଛନ୍ତି।
ସୁଚରିତା ମହାପାତ୍ର, ସିଡିପିଓ ଧର୍ମଗଡ଼।
ଆଜି ଧର୍ମଗଡ଼ ସେକ୍ଟର କାଶୀବାହାଲରେ ଏଟା କେନ୍ ଉତ୍ସବ ପାଳନ କରାଯାଉଛି?
ଏଠି ଆମର ସରକାରଙ୍କ ତରଫରୁ ଗୋଟେ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅନ୍ତର୍ଭୁକ୍ତ ଗରମ ପୋଷାକ, ସ୍ୱେଟର, ଜୋତା ଆଉ ମୋଜା ବଣ୍ଟନ କରାଯାଉଛି।
ଆଜି ଶିଶୁ ଦିବସ ଅଛି କି?
ହଁ, ଆଜି ଶିଶୁ ଦିବସ ଉପଲକ୍ଷେ ଏବେ ଏଥିରେ ଆୟୋଜନ କରାଯାଇଛି। ଶିଶୁ ଦିବସ ଦିନକୁ ଆଖି ଆଗରେ ରଖି ସରକାର ସେହି ଦିନରେ ଏହି ଉତ୍ସବ ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ମ୍ୟାଡ଼ାମ୍, ଶିଶୁ ଦିବସ ଉପରେ କିଛି କହନ୍, ଲୋକ ବସିଛନ୍, ସେ ବିଷୟରେ ଟିକେ ଶୁଣିବେ।
ଆଜି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ପଣ୍ଡିତଜୀ ଯାହାକୁ ଆମେ କହୁ, ସେ ଆମର ପିଲାଙ୍କ ପାଖରେ ଚାଚା ନେହେରୁ ବୋଲି ପରିଚିତ। ତାଙ୍କ ଜନ୍ମଦିନ ଆଉ ତାଙ୍କୁ ମନେ ପକାଇବା ପାଇଁ, ତାଙ୍କର ପିଲାଙ୍କ ପ୍ରତି ଶ୍ରଦ୍ଧା ଜଣାଇବା ପାଇଁ, ନିଶ୍ଚିତ ଭାବରେ ଆମେ ତାଙ୍କୁ ମନେ ପକାଇବା ପାଇଁ ଆଜି ଦିନଟା ପାଳନ କରୁଛୁ।
ମୁଁ ହେଉଛି ବବିତା ମହାନନ୍ଦ, କାଶୀପାଲ ହରିଜନପଡ଼ା ଅଙ୍ଗନବାଡ଼ି କର୍ମୀ ଅଟେ ଏବଂ ସେକ୍ଟର ଧର୍ମଗଡ଼ ଏବଂ ପ୍ରୋଜେକ୍ଟ ମଧ୍ୟ ଧର୍ମଗଡ଼।
ଆଜି ଆପଣର ଯେନ୍ ଅଙ୍ଗନବାଡ଼ି ସେଣ୍ଟରରେ କାଣା କରାଯାଉଛି?
ଆଜ୍ଞା, ଆଜି ହେଉଛି ଶିଶୁ ଦିବସ ଏବଂ ଏହି ଶିଶୁ ଦିବସ ହେଉଛି ପବିତ୍ର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ଏହି ଦିନ ସେ ଜନ୍ମ ହୋଇଥିଲେ। ତାଙ୍କୁ ଆମେ ମନେ ରଖିବା ପାଇଁ ଏହି ଜନ୍ମଦିନ ପାଳନ କରୁଛୁ। ଏହି ଯୋଜନାଟି ହେଉଛି ମାଳତୀ ଦେବୀ ପ୍ରାକ ବିଦ୍ୟାଳୟ ଯୋଜନା। ଏହି ଯୋଜନା ଅନୁଯାୟୀ ଆମେ ଛୋଟ ଛୋଟ ଶିଶୁମାନଙ୍କୁ ସ୍ୱେଟର, ବୁଟ୍ ଏବଂ ମୌଜା ବଣ୍ଟନ କରୁଛୁ ଏବଂ ଏହି ଦିନଟିକୁ ମନେ ରଖିବା ପାଇଁ ଆମେ ଆଜିର କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଏହି ବୈଠକକୁ ଅନୁଷ୍ଠିତ କରୁଛୁ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।